రాజ్, मैं झुकेगा नहीं साला।
రాకపోతే చస్తాను.
నీ ఊపిరి తీస్తా.
బద్దలు కొట్టు, బద్దలు కొట్టు, ఈ సమాధిని బద్దలు కొట్టు, బద్దలు కొట్టు.
पुष्पा, पुष्पराज, मैं झुकेगा नहीं साला।
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది. నువ్వు మాట్లాడుతున్నది ప్రేత.
ଏ ହଉଛି ଆଶ୍ରମର ଆଶ୍ରମ, ଆଶ୍ରମର ଦୁଇଟି ନରମୁଣ୍ଡ। ଆଉ ଦୁଇଟି ନରମୁଣ୍ଡକୁ ମୁଁ ମୋର ତନ୍ତଲା ପେଟ ଭିତରେ ପୁରାଇ ଦେବି। ଆଜି ତନ୍ତଲା ପେଟଟା ମୋର ଖାଲି ପଡିଛି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି, ଆନନ୍ଦ ମହାନନ୍ଦ କରାଇବି। କି ପଟ।
ଭାଇ, ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟାଳ ହାସ୍ୟ! ହଟ ହାସ୍ୟରେ ଥରି ଉଠେ ଏଇ ଧରାବକ୍ଷ। କିଏ ରାକ୍ଷସ ଭାଇ?
କିଛି ଭୟ କର
ଭୟ କର ନାହିଁ ଲକ୍ଷ୍ମଣ, ଆସୁ ସେ ରାକ୍ଷସ କରୁରଣେ ସଙ୍ଗରେ ଆମର କରିଥିଲେ କୋଦଣ୍ଡ ଧାରଣ। ରକ୍ଷ ଯକ୍ଷ ଯେ ହେଉନା କାହିଁକି, ନିଶ୍ଚୟ କରେ ମୋର ବାଣେ ହୋଇବ ନିଧନ।
ଏତେବଳ ହୋଇବ ନିଧନର ମାନବ ଏଇ ବୀରାଇତ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋର ମନ ହୁଏ।
ଏ ନିଶ୍ଚୟ ସୁଦାମା ଗନ୍ଧର୍ବ କୁବେର ଅଭିଶାପେ ପଡ଼ି ରହିଛି ନିଗଞ୍ଚ କାନନେ। ଖାଲି ନରମାଂସ, ହୃଦୟରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଶବ୍ଦ ଲବେ ଆସେ ସେ ଦୌଡ଼ି। ହଁ ପ୍ରିୟେ, ସୁଦାମା ଗନ୍ଧର୍ବ। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, ନିଶ୍ଚୟ ମୋର କରେ ହୋଇବ ନିଧନ।
ଏତେବଳ ହୋଇବ ନିଧନର ମାନବ ଏଇ ବୀରାଇତ। ଆଗା କୁହର ମାନବ, କେଉଁ ସାହସରେ ପଶି ବନ ଗର୍ଭ ସଙ୍ଗେ ଘେନି ରମଣ କରୁଅଛ ବନ କି ସୁନ୍ଦର ରୂପ! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ମହାଆନନ୍ଦ କରାଇବି କାଳାଧିପତ। ଆସ, ତୃପ୍ତ କରିବି ମୋର। ଆସ, ତୁମେ ମଧ୍ୟ ଚାଲି ଆସ।
ସାବଧାନ, ସାବଧାନ ରାକ୍ଷସ, ତତେ ଚମତ୍କାରୀ ତତେ ଆସିଲା ଆସିଲା। ଗୁପ୍ତ ଗୁପ୍ତ ତୋର ଗୁଣ୍ଠିଲାଣି ପାଞ୍ଚି। ରେ ମୂର୍ଖ, ଆସିଛୁ କରିବାକୁ ମୃତ୍ୟୁ ସହ ସଂଗ୍ରାମ। ଆଣୁ ମୂର୍ଖ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗେ ଉଦୟ ହୋଇପାରେ, ଅଟଳ ମହାମେରୁ ଗତିଶୀଳ ହୋଇପାରେ, ନିମ୍ନମୁଖୀ ଜଳସ୍ରୋତ ଊର୍ଦ୍ଧ୍ୱଗାମୀ ହୋଇପାରେ। ଏଇ ନାଗପୁତ୍ର ସୌମିତ୍ରୀ ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ। ଆଉ ପାଦେ ମାତ୍ର ଆଗକୁ ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରିଦେବ, ଫିଙ୍ଗିଦେବ ନେଇ ମାନସିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର! ତୁମେ ଦେବ ମତେ ସ୍ନାନ ସୂଚକ।
ହଁ ହଁ।
ତୁମ
ମୁଁ ମଧ୍ୟ ମୋର ଏଇ ଲୀଳାନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ମାଂସ ତକ ଫିଙ୍ଗି ଦେବି ରାସ୍ତାର ଧୂଳିରେ।
କି ସୁନ୍ଦର!
କି ସୁନ୍ଦର! ତାହେଲେ ଯୁଦ୍ଧ କରିବ ବାଳକ ଏ ମମ ସଙ୍ଗେ।
ହଁ।
ହଁ ହଁ, ଯୁଦ୍ଧ କରିବୁ ତମ ସଙ୍ଗେ।
ହଁ ହଁ, ଆମେ ଯୁଦ୍ଧ କରିବୁ।
ଏବେ
ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ।
ଆସ। ଆସ ରେ ମାନବ, ଆସ।
ପୁଣି କାନ୍ଦୁଛ ନାରୀ?
ହଁ ହଁ, ନ କାନ୍ଦିବା ବା କିପରି? ତୁମେ ତ ରାଧାଙ୍କ କୁମାରୀ, ଅତି ସୁକୁମାରୀ। ଏ ଘଂସ ଅରଣ୍ୟରେ ରହିବା ବା କିପରି? ପୁଣି ଶିକାରୀ ହିଂସ୍ର ଜନ୍ତୁର ପୁଣ୍ୟ ବିରାଜିତ ସ୍ଥଳେ ତୁମେ ଏଠାରେ ଏକା?
ନାଇଁ।
ତୁମକୁ ଏଠାରେ କିଏ ଦେବ ସ୍ଥାନ? ନା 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 ରେ, ତୁମକୁ କଦାପି ଛାଡ଼ିବି ନାହିଁ।
ଆସ।
ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ଆସ।
ଆସ। ଆସ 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 ଆସ।
ଆସ ନାରୀ, ଆସ ନାରୀ।
पुष्पा, पुष्पराज, मैं झुकेगा नहीं साला।
వదల బొమ్మాలి, నిన్నొదలా.
पुष्पा, पुष्पराज, मैं झुकेगा नहीं साला।
రాకపోతే చస్తాలే, చస్తాలే.
पुष्पा, पुष्पराज, मैं झुकेगा नहीं साला।
ଆସ ଆସ ଆସ। ଆସ ନାରୀ, ନାରୀ।
କୋଦଣ୍ଡ ଧାରଣ, ମୁଁ ହଉଛି ସେଇ ଅଳକାପୁରର ସୁଧର୍ମା ଗନ୍ଧର୍ବ।
ସୁଦାମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହଉଛି ସେଇ ସୁଧର୍ମା ଗନ୍ଧର୍ବ।
ପ୍ରଭୁ।
ହଁ ମା, ଦିନେ ଅଧମ କୁବେରକୁ କଟୁ ବାକ୍ୟ କହି ଉପହାସ କରିଥିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି ଦେଲେ ମୋତେ କୁବେର ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ମୂର୍ତ୍ତି ନେଇ, ରାକ୍ଷସ ତନୁ ନେଇ ପଡ଼ି ରହିଲି ନିର୍ଘଂସ ଅରଣ୍ୟରେ। କୁବେରଙ୍କ ଅଭିଶାପକୁ ମୁଣ୍ଡରେ ତୋଳି ଦୁଃଖେ କଷ୍ଟେ କାଟୁଥିଲି ଦିନ।
ତାପରେ
ତାପରେ କଣ ହେଲା?
ତାପରେ ପୁଣି କହିଥିଲେ ପରମ ବ୍ରହ୍ମ ହରେ, ଦାନବ ସ୍ଥଳେ ମାନବ ରୂପ ଧରି ହେବେ ଶ୍ରୀରାମ ଅବତାରେ ପିତୃ ସତ୍ୟ ପାଳି ବିହୁରୁଥିବେ ଏ ଘୋର କାନନେ।
ପୁଣି କହିଥିଲେ ପରମ ବ୍ରହ୍ମ ହରି,
ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ସାପ ରୂପ ଭଗ୍ନ ହବ ତୋର। କୁହ ପ୍ରଭୁ କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲଖପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ଶତ କୋଟି ପ୍ରଣିପାତ ଶ୍ରୀଚରଣେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳ ଯୋଗୁଁ ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଯେବେ ସାପ ପାପ ଭଗ୍ନ କଲେ ତବ ଯାତ୍ରା କରିବି ନିଜ ପୁରେ ମୁହିଁ। ପ୍ରଭୁ ପ୍ରଣାମ ପ୍ରଭୁ।
ଯାଅ ଗନ୍ଧର୍ବ, ସୁଖ ଯାଅ ଆପଣା ସଦନେ। କରୁଛି ଆଶୀର୍ବାଦ, ଯାଅ ତୁମେ ଆପଣା ସଦନେ।
ତେବେ ଯାଉଅଛି ପ୍ରଭୁ, ପ୍ରଣାମ ପ୍ରଭୁ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶକୁ ମୁଁ ଦର୍ଶନ କରି ଭକତ ପାଦେ ମୋ ପ୍ରାଣ ଗଲା ବାହାରେ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୋ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୋ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶକୁ ମୁଁ ଦର୍ଶନ କରେ, ଭକତ ପାଦେ ମୋ ପ୍ରାଣ ଗଲା ବାହାରେ। ଭକତ ପାଦେ ମୋ ପ୍ରାଣ ଗଲା ବାହାରେ। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ପଞ୍ଚକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ଆସିଲେ ଶ୍ରୀକ୍ଷେତ୍ର ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରେ। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷ ଲକ୍ଷ ଭକ୍ତଗଣ, ଭାବିଲେ କେତେ ନିଜର ମୋ କାଳିଆ କଳା ଜନ। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷ ଲକ୍ଷ ଭକ୍ତଗଣ, ଭାବିଲେ କେତେ ନିଜର ମୋ କାଳିଆ କଳା ଜନ। ଉତ୍ତରା କବାଟ ଥିଲା କଟକ, ଉତ୍ତରା କବାଟ ଥିଲା କଟକ, ଇଚ୍ଛାମୟଙ୍କ ଆଜ୍ଞାରୁ ଗଲା ସେ ଖୋଲି। ଭକତ ପାଦେ ମୋ ପ୍ରାଣ ଗଲା ବାହାରେ, ଭକତ ପାଦେ ମୋ ପ୍ରାଣ ଗଲା ବାହାରେ। ଜୟ ଜଗନ୍ନାଥ ଜୟ ଲୀଳା ତୋହରି, ଜୟ ଜଗନ୍ନାଥ ଜୟ ଲୀଳା ତୋହରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ଆସ ସୀତା।
ଆସ ସୀତେ, ଆସରେ ଲକ୍ଷ୍ମଣ, ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟ।